ଆଜି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ, ଏସ୍ଏମ୍ସି କମିଶନର ରେହାନ ଖତ୍ରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ହୋତା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ, ସମ୍ବଲପୁରର ବିକାଶ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଆଶା ଦିଦି ଓ ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ହେଉଛନ୍ତି ପ୍ରକୃତ ସୈନିକ। ଜଣେ ଗର୍ଭବତୀ ମାର ସେବା ହେଉ କିମ୍ବା ଶିଶୁର ଟୀକାକରଣ, ପ୍ରଥମେ ଆଶା ଦିଦିଙ୍କ କଥା ମନକୁ ଆସେ। ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମାଇବାରେ ଏମାନଙ୍କ ଅବଦାନ ରହିଛି ବୋଲି ଆମର ଆଶା ଦିଦିମାନେ ଯେଉଁଭଳି ଦିନରାତି ଏକ କରି ପ୍ରତି ମାସରେ ଘରକୁ ଘର ବୁଲିଛନ୍ତି, ତାହା ପ୍ରଶଂସନୀୟ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ମୁଖ୍ୟ ହେଉଛି ଗାଁ କଲ୍ୟାଣ ସମିତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମକୁ ବିକଶିତ ଭାରତ ଗଢ଼ିବା ପାଇଁ ବିକଶିତ ଓଡ଼ିଶା ଓ ବିକଶିତ ସମ୍ବଲପୁର ଗଢ଼ିବାକୁ ପଡ଼ିବ। ଏହା ସହିତ ସେ ଆଶା ଦିଦିମାନଙ୍କ ସମସ୍ୟା ଶୁଣିବା ସହିତ ସ୍ୱାସ୍ଥ୍ୟ, ପରିମଳ ଓ ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ କିଭଳି ହୋଇପାରିବ, ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଏହା ସହ କେନ୍ଦ୍ରମନ୍ତ୍ରୀ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ସମସ୍ତେ ଆଜି ଗୋଟେ ନିଷ୍ପତ୍ତି କଲେ ଏଠି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା କେବେ ସଫଳ ହେବ ଯେବେ ବିକଶିତ ସମ୍ବଲପୁର ହେବ। ବିକଶିତ ସମ୍ବଲପୁର ପାଇଁ କିଛି ପରାମର୍ଶ ଦେଲେ, ଚର୍ଚ୍ଚା ଆଲୋଚନା କରି ପରାମର୍ଶ ମାଗିଲେ କଣ ଆମେ କରିବା ଦରକାର। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର, ପିଇବା ପାଣି, ଏଗୁଡ଼ିକ ଯୋଜନାକୁ ପ୍ରାଥମିକତା ଦେଲେ ହିଁ ସମ୍ବଲପୁର ବିକଶିତ ହେଇପାରିବ। ମୁଁ ଆଶା ଦିଦିମାନଙ୍କ କାମରେ ବହୁତ ପ୍ରଭାବିତ। ସେମାନେ ଏହି ପ୍ରକାର ବ୍ୟବସ୍ଥା ଯେଉଁମାନେ ଏଇ କମସେ କମ ମାସକୁ ଥରେ ତାଙ୍କ ଦାୟିତ୍ୱରେ ଥିବା ଆମ ସମ୍ବଲପୁର ଜିଲ୍ଲାରେ 15 ଲକ୍ଷ ଲୋକ, 3 ଲକ୍ଷ ପରିବାର, ଏଠି 1080 ଆଶା ଦିଦି। ଯଦି ଆମେ ଆକୁ ହିସାବ କରିବା, ଦିଦି ପିଛା 250ରୁ 300 ଘର ପଡୁଛି। ସମସ୍ତେ ପ୍ରତି ମାସରେ ଘର ଘରକୁ ଯାଇକି ଜଣେ ଜଣେ ଦିଦି ତ କହିଲେ, ଆମକୁ ମାସକୁ ଦୁଇ ତିନି ଥର ଯିବା ପାଇଁ ପଡୁଛି, ଚାରି ଥର ବି ଯିବା ପାଇଁ ପଡୁଛି, ସେ ଘରର ସ୍ୱାସ୍ଥ୍ୟର ଆବଶ୍ୟକତା ଦେଖିବେ। ମାନେ ବହୁତ ଭଲ କାମ କରୁଛନ୍ତି, ପ୍ରୋତ୍ସାହିତ କରିବା ପାଇଁ ପଡିବ। ଆମେ ବହୁତ ବ୍ୟକ୍ତିଗତ ସୁଖ ଦୁଃଖ କଥା ବି ହେଲି। ମୋ ପାଇଁ ଏଇଟା ଏକ ବଡ଼ ଶିକ୍ଷଣୀୟ ଦିନ ଥିଲା। ଆମେ ସମସ୍ତେ ଆଜି ସଂକଳ୍ପ କଲୁ ସମ୍ବଲପୁର ବିକଶିତ କରିବା।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ଦେବାନ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।